ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ବି ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଏବେ ଟାଇମ୍ ଆସିକି ହେଇଗଲାଣି 11ଟା। ଏତେବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସହିତ ମୁଁ ମୋର ଭିଡ଼ିଓ ଆରମ୍ଭ କରିବି। ଆପଣମାନଙ୍କର ଆଶୀର୍ବାଦ ନିହାତି ଲୋଡ଼ା। ତ ଆପଣମାନେ ଭାବୁଥିବେ, ଦିଦି ଆଜି କଥା କହିଲା ବେଳେ କଥା ଏମିତି ଛେପ କାହିଁ ଠକୁଛନ୍ତି? ଆକ୍ଚୁଆଲି ଗୋଟେ କୋଳି ଖାଇଦେଲି ନା, ତ କୋଳି ଶୁଖୁଛି, ତ ଶୁଖି ଶୁଖି କୋଳି ଗୁଡ଼ା ପୁରା ଶୁକୁଡ଼ା ହେଇଗଲାଣି। କିନ୍ତୁ ଫିର୍ ବି ମୁଁ ତାକୁ ଯାଉନା ଶୁଣୁ ଗୋଟେ ଗୋଟେ ଖାଇଦେଉଛି, ପାଟି ଜମା ସମ୍ଭାଳୁନି। ଆଉ ଆଜି ରାତି ଯାକ ନା ଭଲରେ ଶୋଇ ହେଉନି, କେବଳ ସାବୁନ ପାଇଁ। ସାବୁନର କିଛି ପ୍ରୋବ୍ଲେମ୍ ହେଇଗଲେ ତ ନିଦ ହେଉନି ଭଲରେ। ଏମିତି ହେଇକି ଦେଖିପାରୁଥିବେ ମୋ ଆଖିର ଅବସ୍ଥା, ପୁରା ନିଦ ଶହେ ଶହେରେ ଆଖିରେ। ଏପର୍ଯ୍ୟନ୍ତ ସମସ୍ତେ ଜନ୍ ତ ଜନ୍ ପ୍ୟାଣ୍ଟଟା ତାକୁ ପିନ୍ଧା, ସକାଳୁ ତ ପିନ୍ଧେଇବାକୁ ନା। ହଁ, ଜନା ଜନା, ମୋ ପାଖ। ତ ଯେତେବେଳେ ବି ଗୋଟେ ଭିଡ଼ିଓ ବନେଇବ କଲା, ରଶ୍ମିତା କେବେ ବି ଆପଣମାନେ ଶୁଣୁନି ଗୋଟେ କଥା। କଣ୍ଟିନ୍ୟୁ ପିଲାଟି ଯଦି ଗୋଟେ ଗୋଟେ ପ୍ୟାଣ୍ଟ ଚୁଚୁ କରୁଛି, ତ କାହାକୁ ଗୋଟେ ପିନ୍ଧେଇଦେବା, କ'ଣ ପ୍ରୋବ୍ଲେମ୍ ଅଛି? ଆମେ ତ ମେସିନ୍ ଅଛି, ଆମେ ସଫା କରିବା ହାତରେ। କିନ୍ତୁ ନା, ଶୁଣିବନି ସେ। ଶୁଣିବା ନ ଶୁଣୁ, କିନ୍ତୁ ମୋ କର୍ତ୍ତବ୍ୟ ମୁଁ ସବୁବେଳେ କରିଚାଲିଛି, ସବୁବେଳେ କହୁଛି, କହିବା କଥା କହୁଛି। ବାକି ହଁ, ଆଉ ଆଗକୁ ବହୁତ ସୁନ୍ଦର ଖୁସି ଖବର ଆସୁଛି, ଆପଣମାନେ ଚ୍ୟାନେଲରେ ଦେଖିପାରିବେ, ନିହାତି ୱେଟ୍ କରିଥାନ୍ତୁ। ଆଉ ଖୁସି ଖବର ଦେଖିବା ପାଇଁ ହେଲେ ଆପଣମାନଙ୍କୁ ମୋ ଭିଡ଼ିଓକୁ ନିହାତି ନିହାତି ୱାଚ୍ କରିବା ପାଇଁ ପଡ଼ିବ। ଦେଖିବେ, ଆପଣମାନଙ୍କ ଆଶୀର୍ବାଦ ଥାଉ, ଏମିତି ସବୁ ଗୋଟେ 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 ଖୁସି ଖବର ଆସୁ। ଆଉ ଖୁସି ଖବର ନୁହଁ, ଜୀବନରେ ଦୁଃଖ ସୁଖ ସବୁ ଇଭେନ୍ ଆସେ, ବାକି ବେଳେବେଳେ ଏମିତି ଗୋଟେ ଗୋଟେ ଖୁସି ଖବର ଆସେ, ଯାହାକୁ ଆମ ଶହେ କୋଟି କୋଟି ଦୁଃଖକୁ ବି ଆମକୁ ଦୂର କରିଦିଏ। ଯେମିତି ଇଏ ମୋ ଲାଇଫ୍ରେ ଆସିଲା, ଇଏ ଗୋଟେ ସବୁଠୁ ମୋର ଖୁସିର ସମ୍ପତ୍ତି ମୋର। ତ 24 ଘଣ୍ଟା ତା ମନ ଖାଲି ଗେଲ ହେଉଥିବ, ଗେଲ ହେଉଥିବ, ଗେଲ ହେଉଥିବ। କୁଆଡ଼େ ଯିବି ଦେଖ, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ମୁଁ ଯିବିନି, କୁଆଡ଼େ ଛାଡ଼େ ମୋତେ। କେତେବେଳେ ତ ଗୋଟେ ଶାନ୍ତିରେ ଭିଡ଼ିଓ ଟିକେ ବି କରେଇ ଦଉନୁ ଏମିତି। ତ ୟା ପାଇଁ ବି ଆଜି ଦାଣ୍ଡରେ ନା ଟିକେ ମନ ମନାନ୍ତର ହେଇଯାଇଛି ମୋର ସମସ୍ତଙ୍କ ସହିତ ନାହିଁ, କିଛି ଜଣ ଯେଉଁମାନେ ଅବୁଝାମଣା ଲୋକମାନେ ଥାଆନ୍ତି। ତ ଇଏ ଜନ୍ ନା, ଜନ୍ ନା, ଇଏ ତ ଗୋଟେ ଜୀବ ନା, ତ ଏ ଦାଣ୍ଡକୁ ଅବଭିୟସଲି ବାହାରିବ। ସକାଳୁ ଯେତେବେଳେ ସେ ଲାଟ୍ରିନ୍ ପାଇଁ ଯାଉଛି, ତ ସେ 5ଟା ରାତିରୁ ଆକ୍ଚୁଆଲି ଯାଉଛି ଶୁଶୁ କରିବା ପାଇଁ। ତାପରେ ସେଠୁ 8ଟା ବେଳକୁ ବାବୁ ତାକୁ ନେଇକି ଯାଉଛି ଲାଟ୍ରିନ୍ କରିବା ପାଇଁ। ତ ସେ 8ଟା ବେଳେ ମୁଁ ନିଜେ ଦେଖିଛି କି ସେ ଲାଟ୍ରିନ୍ କରିକି ସିଆଡ଼େ ଆସିଲା। କିନ୍ତୁ ଗାଁର କିଛି ଲେଡ଼ିଜ୍ ଯେଉଁମାନେ କି କହୁଛନ୍ତି ସେ ଆମ ଦୁଆରେ ବସିକି ଗଲା। ମୁଁ କହିଲି, ଆରେ ନା, ସେ ସିଆଡ଼େ ତ ମୋ ବାବୁ ତାକୁ ନେଇଥିଲା, ବସିକି ଆଣିଥିଲା। ବାବୁକୁ ଜବରଦସ୍ତି କହୁଛନ୍ତି ତୁ ଆସିକି ଏଇଟା ପୋଛିଦେ। ମୁଁ କହିଲି, ସେ କରିନି, ସେ କାହିଁ ପୋଛିବେ? ସିଏ କ'ଣ ପାଇଁ ସେ ପୋଛିବ? ଏ କ'ଣ ଗୋଟେ ଜବରଦସ୍ତି? ତା ଛଡ଼ା ଆଉ କ'ଣ ବୁଲୁନାହାନ୍ତି ନା? ଆଉ କ'ଣ ମୋ କାଳୁ ଭଳିଆ କ'ଣ କେହି ବୁଲୁନାହାନ୍ତି? ତ ଜନ୍ ନାଁ ଦେଲେ ଏମିତିରେ ବି ଜାଣିଛନ୍ତି, ଜନ୍ କେବେ ଖୋଲା ହୁଏନି ଘରୁ। ରଶ୍ମିତା, ଆଣିଲ ପାଞ୍ଚ ଜଣ, ଏ ଭାରି ଚଗଲା ହେଲା, ଗୋଟେ ଚଲେଇ ଦଉନି ଟିକେ ବାଟ। ତ ଏମିତି ହେଇକି ଏମିତି ହୁଏ। ବେଳେବେଳେ ବେଳେବେଳେ ଇଚ୍ଛା ହୁଏ କି ସତରେ ଏ ଦୁନିଆଟା ବଡ଼ ଅଜବ, ବଡ଼ ଅଜବ। ଠିକ୍ ମାନେ ଯେ ମଣିଷ ଗୋଟେ ସବୁ ଜିନିଷର ଗୋଟେ ଈର୍ଷା କରିବାର ଗୋଟେ ଲିମିଟ୍ ଥାଏ। କିନ୍ତୁ କାହିଁକି ଯେ ଏବେ ସମସ୍ତେ ଏତେ ମୋ ପଛରେ, ଏବେ ମୋ ନିଜର ଲୋକ କିଛି ଜଣ ବି ମୋ ପଛରେ ପଡ଼ିଯାଇଛନ୍ତି। କିନ୍ତୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, କାହାକୁ ଈର୍ଷା କରିବା ବନ୍ଦ କରନ୍ତୁ, କାହାକୁ ଈର୍ଷା କରିବା ବନ୍ଦ କରନ୍ତୁ। ବାସ୍, ତା ବଦଳରେ ସ୍ନେହ, ପ୍ରେମ, ଭଲ ପାଇବା ଦିଅନ୍ତୁ। ନିହାତି ସବୁବେଳେ ଆପଣମାନେ ବି ଆଗକୁ ଯାଇପାରିବେ। ତ ସେମିତି ମୋ ଜନ୍ ଆସିଲା ପରଠାରୁ ଥରେ ନୁହଁ, ଦୁଇଥର ବି ମୋର ଏମିତି ମନାନ୍ତର ହେଇଗଲାଣି। କାହିଁକିନା ଇଏ କେଉଁଠି ଚୁଚୁ ଗଲା, ଇଏ ଦାଣ୍ଡକୁ ବାହାରେ ନଥିବ, କହୁଛନ୍ତି ଦାଣ୍ଡକୁ ଫିଟିକି ପଳେଇଥିଲା। ମାନେ କି ଇମ୍ପସିବଲ୍ କଥା, ଇଏ କେମିତି ଦାଣ୍ଡକୁ ଫିଟିବ? ଏ ଟୋଟାଲ୍ ଦାଣ୍ଡକୁ ହିଁ ବାହାରୁନି। ତ ଚାଲନ୍ତୁ, ଯାହା ହେଇଛି ହେବାକୁ ଦିଅନ୍ତୁ। ତ ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
କି କ'ଣ ନେଇକି ଯାଉଛି ସଂସାରରେ?
ଆଚ୍ଛା।
ଆଚ୍ଛା।
ମଣିଷ ଜୀବନରେ କେହି କିଛି ନେଇକି ଯିବେନି। ହେଲେ ମୁଁ କ'ଣ ରାଗୁଛି? ମୋତେ ଭାଇନା ବୁଝଉଛନ୍ତି, ଏତେ କ'ଣ ରାଗ, ଏତେ କ'ଣ ରାଗ। ମୁଁ ରାଗେନି, ଜାଣିଛ ଭଲରେ, ମୁଁ ରାଗେନି, ସହଜରେ ରାଗେନି।
କ'ଣ କହିଲ, କି ପାଇଲା, କି ଶିଖିଲ, କ'ଣ କହିଲା, ସେଥିରୁ କ'ଣ ମିଳିବ?
ତ ମୋତେ ଭାରି ଜୋର ନିଦ ଲାଗୁଛି। ମୁଣ୍ଡ ଚିପି ଦିଅ ଟିକେ।
ଯୋଉ ଅନିକା ଆଜି ଆସିଲାନି, ମୁଁ ମୁଣ୍ଡଟା ଛଡ଼େଇ ବୋଲି ଆଜି ଗାଧେଇଲିନି, ଗଲି ସେମିତି।
ମଲା, ମୁଣ୍ଡ ଧୋଇବେ ବୋଲି ଅନି ଆସିବ।
ଗାଧେଇଲିନି, ମୋ ଶାନ୍ତି ଲାଗିଲାନି, ପାଣି ଦିଆହେଲା।
ତ ଆପଣମାନଙ୍କୁ ମୁଁ ସବୁବେଳେ ମୋର ରିଅଲ୍ ଭିଡ଼ିଓ ହିଁ ଦିଏ, ଯେମିତିକି ସବୁ କଥା ଆପଣମାନଙ୍କ ଆଗରେ ସେୟାର କରେ। କିନ୍ତୁ ବେଳେବେଳେ କିଛି ସେୟାର କରିହୁଏନି ନା। ଯେମିତି ସକାଳେ ମୋତେ ବୁଝଉଥିଲ, ଧନଟା ରାଗନା ରାଗନା ମୋ ଧନଟା। ସେତିକିବେଳେ ରାଗିଥିଲି, ରାଗି
ସେଇ ତ କଥା ଟିକେ ନ କହିଲେ ନିଆଁ ବାଣ ହେଇକି ମାମାଙ୍କ ପାଖକୁ ଫୋନ୍ ହେଇଯାଇଛି।
କ'ଣ?
ମାମାଙ୍କୁ କହିଲି, ତମେ ଥରେ ବସ, ଆଉ କିଛି ସମୟ ପରେ ଫୋନ୍ ଠିକ୍ ଆସିବ।
ଆଚ୍ଛା।
କଥା ନ କହିଲେ କୁଆଡ଼େ ବୋଧେ ପଳେଇଛି ସ୍ୱାମୀ ବୋଧେ ଛାଡ଼ିକି, କ'ଣ କରିକି ପଳେଇଲା ବୋଧେ, ଆଉ ବୋଧେ କଥାବାର୍ତ୍ତା କରିବନି ଜୀବନ ସାରା। କିଏ ଲୋକ।
ତମ ବିନା ମୋ କାହାଣୀ ଅଧା।
ଅର୍ଦ୍ଧାଙ୍ଗିନୀ ତ ସେଇ ଯୋଉ ଭଗବାନ କହିଛନ୍ତି, ଅଧା ଅଧା ଦୁଃଖ ନବା ଅଧା ଅଧା, ସୁଖ ନବା ଅଧା ଅଧା। ଯିଏ ଯୋଉଦିନ ସଂସାର ଯିବ, ଜଣେ ଜଣେ ଛାଡ଼ିକି ଯିବ। ଏହା ହେଉଛି ଦୁନିଆର ରୀତିନୀତି। ଆଉ କ'ଣ ଅଛି ଜୀବନରେ ଯେ ଭଲ ମନ୍ଦ ଅଛି କ'ଣ? କେତେ ଏଇସବୁ ଜିନିଷ ଗୁଡ଼ାକ ମାଇଣ୍ଡ କରୁଛି ଯେତେବେଳେ, କିଏ କ'ଣ କରିଥିଲା କ'ଣ। ହଉ।
ମୁଁ କ'ଣ କାହା କଥା ଶୁଣେ? ମୁଁ କାହା କଥା ଶୁଣେ? ସତ କଥା କହୁଛି, ରିଅଲ କଥା କହୁଛି। ମୁଁ କାହା କଥା ଶୁଣେ?
ଆଉ କାହା କଥା ତମେ ଶୁଣନି ଯେ, ମୋ କଥା ମୁଁ ସେଥିରେ କ'ଣ ଏତେ ପ୍ରତିଦ୍ୱନ୍ଦ୍ୱୀ?
ଆରେ ତମେ ମୋର ଗୋଟେ କଥାଟା କହିଲେ ତମେ ବୁଝିପାରୁନ। ତମେ ସେଇ କଥାଟା ସେଇ ଲାଗି ବୁଝିପାର, ପୁରା 10 ମିନିଟ୍ ପରେ ଆସିକି ବୁଝେଇବ ମୁଁ ବୁଝିପାରିଲିନି। ସେଇଟା ହେଉଛି କଥା। ତାହେଲେ ସେଇ ଲାଗି ମୁଁ ଯେତେବେଳେ ବୁଝଉଛି, ସେତେବେଳେ କାହିଁ ବୁଝୁନା? ତ ଆମର ଭାଇନାଙ୍କର ମୋର କାଲି ରାତିରେ ଟିକେ ଖୁଟଖାଟ ହେଲୁ। କାହିଁକି ନା ଆମର ଆମେ ଦୋକାନ ସାରିଲେ ଆମର ଏତିକି ଟାଇମ୍ରେ, ତ ଆମେ ସେଇ ଟାଇମ୍ରେ ଦୋକାନ। ତ ଯଦି ଇଲେକ୍ସନ୍ ଲାଗି ଚାଲିଛି, ତ ରାତି 12ଟା 1 ଯାଏ ମୁଁ ଚାହିଁକି ବସିଛି, ଦାଣ୍ଡପଟ କବାଟ ଦେବି, ତା ସହିତ ଜନ୍ଟା ଶୋଉନି, ମୋତେ ଭଲ ବି ଲାଗୁନି। ତ ଆପଣମାନେ ଜାଣିଥିବେ, ସ୍ୱାମୀ ବାହାରେ ଥିଲେ ଗୋଟେ ଭଲ ଲାଗିବ କି? ତ ସେଇଥିପାଇଁ ପାଟି କଲି, ମୋତେ ସେ ଆଡ଼ୁ ସାଡ଼ୁ ଗାଳି କଲେ। ତ ସେଇଥିପାଇଁ ସକାଳ ରାତିରେ ଆମ ଫୋନ୍ ଫାନ୍ କିଛି ଧରିଲିନି। ମୁଁ କହିଲି ଫୋନ୍ ଫୋନ୍ କିଛି ଧରିବିନି ଆଉ। ତ ମୁଁ ଫୋନ୍ଟା ଆକ୍ଚୁଆଲି ଯାଉଥିଲି, ମୁଁ କହିଲି ବାଡ଼େଇକି ଭାଙ୍ଗିଦେବି। ସେ ନେଇକି ପଳେଇଲେ ରାଗିକି ଫୋନ୍ଟାକୁ। କହିଲେ ଫୋନ୍ ସିନା ରଖିଲେ ଭାଙ୍ଗିବୁ, ନ ରଖିଲେ। ନେଇକି ପଳେଇଲେ। ତାପରେ ମୁଁ ସକାଳୁ ମାଗିଲି, ମୁଁ କହିଲି ମୋ ଫୋନ୍ଟା ମୋତେ ଦଉନ। କହିଲେ ତୋତେ ଆଉ ଫୋନ୍ ଫୋନ୍ କିଛି ଦିଆହେବନି। ତ ଦିଆହେବନି ଯେତେବେଳେ କହିଲେ, ମୁଁ କହିଲି ଆଚ୍ଛା, ମୁଁ ଫୋନ୍ ତାହେଲେ କରିବି କେମିତି ମୁଁ ସକାଳୁ? ତାପରେ ଫୋନ୍ ମୁଁ କହିଲି ଠିକ୍ ଅଛି, ମୁଁ ଆଙ୍କୁ ପାରିବିନି, ଆଙ୍କୁ କେବଳ ଜଣେ ଲୋକ ପାରେ, ସିଏ ହେଉଛି ମୋ ମମି। ଯଦି ଭାଇନା କାହାକୁ ଡରୁଥାନ୍ତି ଗୁରୁଜନ ହିସାବରେ, ସିଏ ହେଉଛି ମୋ ମମି।
ଗାଧେଆ ଟିକେ ଲେଟ୍ ହବ।
ମମି ଫୋନ୍ କରି କ'ଣ କହିଲା?
ମୁଁ କହିଲି ତମେ କ'ଣ ପାଇବ ଆମ କଥାରେ ମୁଣ୍ଡ
ମମି ମୋର କେବେ, ଏ ମିଛ କହନି, ମୋ ମମି କେବେ ଆମ କଥାରେ ମୁଣ୍ଡ ଭର୍ତ୍ତି କରେନି। ମୋ ମମି ବହୁତ ରେୟାର। ସେମିତି ମୁଁ ଫୋନ୍ କଲି, ମୁଁ କହିଲି ମମି ଜାଣିଲୁ ମୋତେ ଏମିତି ରାତିରେ ଆସିଲେ, ଲେଟ୍କୁ ଆସିଲେ। ମୁଁ କହିଲି କାହିଁକି ଏତେ ସମୟ ମୁଁ ୱେଟ୍ କଲି, ଇଏ କଲି, ସେ କଲି, ତମେ କାହିଁକି ଏତେ ଲେଟ୍କୁ ଆସିଲ? ମୁଁ କେତେ ସମୟ ନିଦ୍ରା ହେଇକି ବସିବି? ଆଉ ଏଇ କଥା ଯୋଉ ମୋତେ ଏମିତି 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 ରାଗିଲେ। ମମି କହିଲା, ମୋ ମମି କ'ଣ କହିଲା? ସତ କୁହ, କ'ଣ କହିଲା? ଆସ ଏଇଠିକି, ଆସ ଏଇଠିକି, କୁହ ମମି କ'ଣ କହିଲା? ମୋ ମମି କହିଲା ତାକୁ ଜମା କନ୍ଦାଅନି ପୁଅ, ଜମା ସେ କାନ୍ଦିଲେ ଜମା ଭଲ ନୁହଁ। ତମେ ଜାଣିଛ ସେ କାନ୍ଦିଲେ କ'ଣ କ'ଣ ପ୍ରୋବ୍ଲେମ୍ ହେଇଯାଏ। କହିଲେ ହଉ ମାମା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ତ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଆସିକି ଘରେ ହାଜର। ତ ମୁଁ ଦାଣ୍ଡ ପଟକୁ ଯାଇକି କବାଟରେ ଉଣ୍ଡୁଛି, କହିଲେ ଆସୁନାହାନ୍ତି କ'ଣ, ଆସୁନାହାନ୍ତି କ'ଣ, ଏତେବେଳେ ହେଲାଣି ଆସୁନାହାନ୍ତି କ'ଣ? ଯେତେବେଳେ ଦେଖିଦେଲେ ଗାଡ଼ି ଧରିକି ଆସନ୍ତି, ମୁଁ ମାନେ ସେ କବାଟ ପୁରା ବାଡ଼େଇକି ଦୌଡ଼ିଛି, ବାଡ଼େଇକି ଆସିକି ବସି ପଡ଼ିଲି ଘରେ। ମୁଁ କହିଲି ଏଇଟା ହେଲା ସ୍ନେହ ପାଇବାର ଠିକ୍ ଟାଇମ୍। ତାପରେ ତ ବୁଝେଇଲେ ବୁଝେଇଲେ ବୁଝେଇଲେ, ମୁଁ କାହିଁ ଟିକେ ବୁଝିବି? ମୁଁ କହିଲି ଏତିକିବେଳେ ପଡ଼ିଛି, ଯେଉଁ କୁହନ୍ତିନି ନଇଁ ପଡ଼ିଥିବ ଯେତିକି ବେଳେ ବିଦାୟ ମାରିବ ସେତିକି ବେଳେ। କହିଲି ବୁଝା ବୁଝା, କେତେ ବୁଝେଇ ବୁଝା। ମୁଁ କହିଲି ମୁଁ ବୁଝିବିନି, ମୁଁ ଆଜି ଆମ ଘରକୁ ପଳେଇବି, ମୋତେ ଛାଡ଼ିକି ପଳେଇବି, ଏମିତି ଏମିତି କହି। ତାପରେ ସେଠୁ ଆଉ ତାଙ୍କୁ ଛାଡ଼ିକି କୁଆଡ଼େ ଯିବି? ଆପଣମାନଙ୍କୁ କହିଛି ନା ପ୍ରିଭ୍ୟୁ ଭିଡ଼ିଓରେ, ତ 4 ଦିନ ଯାଇଥିଲି ଗାଁକୁ, ଆସିଲା ବେଳକୁ 4 ଦିନ ସେ ଖାଇନାହାନ୍ତି। ତ ଏମିତି ଆମର ସମ୍ପର୍କ। ଉଭୟ ଉଭୟଙ୍କ ବିନା ଏତେ ଭଲସେ ରହିପାରୁନା ଜମା। ଝଗଡ଼ାଝାଟି ହେଲେ ବେଶୀ ଟାଇମ୍ ରହିପାରିବୁନୁ, ବହୁତ ଝଗଡ଼ା ହୁଏ ଯେ ମାନେ ସେ ଝଗଡ଼ା ଗୋଟେ ମିନିଟ୍ ଯଦି ଆପଣ ଦେଖିବେ, ଆପଣ ଭାବିବେ ମା ଲୋ, ଏ ସ୍ୱାମୀ ସ୍ତ୍ରୀ ଜମା ପଟୁନଥିବେ। କିନ୍ତୁ ସେଇ ଝଗଡ଼ା ଭିତରେ କେବଳ ଥାଏ କି ହଁ, ସିଏ ମୋତେ କଥା କହୁନାହାନ୍ତି କି ମୁଁ ତାଙ୍କୁ କଥା କହୁନି। କାହିଁକିନା ଉଭୟ ବେଳେବେଳେ ମୁଁ ମ୍ୟାକ୍ସିମମ୍ ଟାଇମ୍ ମୋ ଜିଦି ଛାଡ଼ିଦିଏ, ଆଗେ କଥା କହିଦିଏ। କିନ୍ତୁ ସିଏ ଯଦି ମୁଁ କଥା କହିଲା ବେଳେ ଆଟିଟ୍ୟୁଡ଼ ଦେଇ କଥା ନ କୁହନ୍ତି, ମୁଁ ପୁରା ରାଗିଯାଏ ଜୋର। ତ ଏମିତି ହୁଏ, ସବୁ ହଜବେଣ୍ଡ ୱାଇଫ ଭିତରେ ଏମିତି ଥାଏ। ତ ଏମିତି କ୍ୟୁଟ୍ ରିଲେସନ୍ ଥାଉ, କ୍ୟୁଟ୍ ଝଗଡ଼ା ଥାଉ, ଲକ୍ଷେ ପଚିଶ ଝଗଡ଼ା ଥାଉ, ବାକି ସବୁ ପରେ ବି ଉଭୟ ସାଥିରେ ରୁହନ୍ତୁ। ବାସ୍, ଚାଲ ମୁଣ୍ଡ ଟିକେ ଚିପି ଦିଅ, ମୁଣ୍ଡ ହାରିଗଲା। ଇଏ କରିବାକୁ ଯିବନି?
କ'ଣ?
ମାଉସୀ ଘରକୁ ମା ଖାଲି 15
ଯିବି ତ, ସେଇ ହଉଛି ଗାଡ଼ିଟା କେବଳ ସର୍ଭିସିଂ କରିବି, ସେପଟେ ମାଉସୀରେ ହାବୁଡ଼ି ଆସିବି। ଆଉ ସେଇ ତ ଗୋଟେ ରୁଟ୍, ସେଇପଟେ ଯିବ ତ।
ନା, ଖାଲି 50 ଥର ସେଇ କଥା କହୁଛୁ।
କହୁଛି ଯେ କ'ଣ କରିବେ ଯେ ଏମିତି ଇଲେକ୍ସନଟା ସରିବ, କ'ଣ କରିବେ, ଇଲେକ୍ସନ ଆସି ଯିବ।
ମତେ ଗାଡ଼ି ସେ ମତେ ବାରମ୍ବାର ଏଇଠି ସର୍ଭିସ କର।
ଆଉ ସର୍ଭିସିଂ କରୁନ, ଗାଡ଼ି ଆଉ କେତେ କିଲୋମିଟର ଯିବ?
ଅଛି ଆଉ 500-600 କିଲୋମିଟର ଗଲେ ହେଇଯିବ।
ଆହୁରି 500 600? ଚଲେଇ ପାଇଲନି ଏତେ ଦିନ ବୋଲା। ତାପରେ ଆପଣମାନେ କୁହନ୍ତୁ, ଚଲେଇବ ଗାଡ଼ିଟା କ'ଣ ପାଣିରେ ଚାଲୁଛି ନା କ'ଣ? ଯୋଉଟା ନେସେସରି ତ ଥିବ ପୁଣି ଚଲେଇବ ନା। ଆଉ ତେଲ ପଡ଼ିକି ଖାଲି ଯୁଆଡ଼େ ନାହିଁ ସିଆଡ଼େ ବୁଲିବ ନା, ସେଇଟା ନା ହେ, ଏଟା କଥା ନୁହଁ।
ମଝିରେ ଯୋଉ କ'ଣ ହେଲା କହିଲୁ, ଯୋଉ ଗାଡ଼ି ଭାଙ୍ଗିଗଲା ପଛ ଗ୍ଲାସଟା, ଗାଡ଼ି ଯୋଉ ସେପଟେ ରହିଗଲା 10-15 ଦିନ, ସେଇ ଗାଡ଼ି
ନା ହେଲେ ବି ଆମେ ବହୁତ, ଆମ ଆପଣମାନେ ଦେଖୁଥିବେ, ବହୁତ ୟୁଜ୍ କରୁଛୁ। ଯେହେତୁ ସର୍ଭିସିଂ କରିବା ପାଇଁ ପଡ଼ିବ ତ ନିହାତି ସେଥିପାଇଁ ଗାଡ଼ି ୟୁଜ୍ କରୁଛୁ।
ପେଣ୍ଡିଂ ହେଇଗଲା 10-15 ଦିନ, ଗାଡ଼ିଟା ଭାଙ୍ଗିଲା ପରେ ଥୁଆ ହେଲା ଘରଟି 4 ଦିନ, ସେଠି ରହିଗଲା 8-10 ଦିନ ଖଣ୍ଡେ। ସେଇ ଯୋଉ 15 ଦିନ ଗାଡ଼ି ଚଲାଚଲି ନହେଲା, ସେଇଗୁଡ଼ାକ।
ମନେ ଅଛି ନା ସେ ଗାଡ଼ି ଯୋଉ ଯାଇକି ଥିଲା, ଆମେ ଯୋଉ କେତେ କିଲିବିଲି ହେଇକି ଆଇଲେ ବେବିନା ରାତିରେ? ମନେ ପଡ଼ିଲା ଗାଡ଼ି କଥା କେତେ। ମୁଁ କହିଲି, ମାଲୋ, ମୋ ଗାଡ଼ି ଥିଲେ ମୁଁ କେତେ ସେଫ୍ଟିରେ ନା ଯାଇଥାନ୍ତି। ମୁଁ ବାଇକ୍ରେ ରାତି 9ଟାରେ ଆସିଲି ମାର୍କେଟିଂ କରିକି ବେଗୁନିଆରୁ, ଡର ଲାଗୁଥାଏ ପ୍ରବଳ। ଆଉ କୁଆଡ଼େ ଯାଇଥିଲେ? ଯୋଉ ଏଠିକି ସିରିଏଲର ଅଡ଼ିସନ୍ ଦେବାକୁ।
ହଁ, ଅଡ଼ିସନ୍।
ରାତି ହେଇଗଲାଟି। ବିଟି ଗାଜର ଆଣିଛ? ତାକୁ ଡାକନି ରେ, ସେ ବାହାରକୁ ନ ଯାଉ ଏଡା।
ଏ ଜନ୍ ଦେଲ, ଶୁ ଶୁ ଶୁ, ଚଗଲା କରିଦେଲୁ, ଶୋଇଥିଲେ ସେ ଆରାମରେ।
ଜାନ ବାବୁ, ଶୋଇପଡ଼େ, ଶୋଇ ନା। ଲିକୁ, ସେ ନ ଯାଉ, ସେ ଦାଣ୍ଡକୁ ପଳେଇବ କୁଆଡ଼େ, ଖାଲି ଗଳିକି ପଳଉଛି ପରା ଏଠି ସିଆଡ଼େ। ସେ ଦାଣ୍ଡକୁ ଯାଉ ନ ଯାଉ। ଲିକୁକୁ ଦେଖିଦେଲା ବା।
ନା, ଯଦି ନବୁ ଚେନ୍ ପକେଇଦି।
ନାଇଁ ନାଇଁ, ବାହାରକୁ ସେ ଯିବନି ବା। ଦେଖୁଛ ପାର୍ବ ହେଇଛି, ଜମା ସେ ଯିବନି। ଲିକୁ, କବାଟ ଦେଇଦିଅ, ସେ ଯିବନି ଲୋ ବାହାରକୁ। ନାଇଁ, ସେ ବିଲକୁଲ ନା, ଜମା। ସେ କାଳୁ ଫାଳୁ ସାଙ୍ଗେ ମିଶି ଯାଉଛି ବା। କିଏ ବା, କିଏ ବା ଇଏ? ଡାକୁଛି ଆସିକି, ଡାକୁଛି ଆସିକି, କହୁଛି ଆସ କବାଟ ଫିଟେଇବ, ଡାକୁଛି। ଏବେ ମୋ ମୁଣ୍ଡ ବିନ୍ଧା କେତେ କମିଯାଇଛି।
ମନା କଲି ମେଡ଼ିସିନ ଖାଆନି, ମେଡ଼ିସିନ ଖାଆନି, ଅମୃତଭଣ୍ଡା ଲଗାନି, ଆଇଲିନି ଜିଦି କରିକି ଅମୃତଭଣ୍ଡା। ବର୍ତ୍ତମାନ ଟିକେ ଅମୃତଭଣ୍ଡା ନ ଆଣିବା ଯୋଗୁଁ କ'ଣ ହେଲା? ଆଉ ଅମୃତଭଣ୍ଡା ୟୁଜ୍ କରୁଛୁ?
ମୋର ଏତେ ମୁଣ୍ଡ ବିନ୍ଧା ହୁଏ, ଅମୃତାଞ୍ଜନ ଲଗେଇବି, ତାପରେ ବି ଭାଇନାଙ୍କୁ ସବୁଦିନ ରାତିରେ କହିବି ମୋ ମୁଣ୍ଡ ଚିପ, ମୋ ମୁଣ୍ଡ ଚିପ। ମାନେ ଏମିତି ଗୋଟେ ଅଭ୍ୟାସ କରି ତାଙ୍କ ହାତ ବି ମୁଣ୍ଡରେ ନ ବାଜିଲେ ମୋତେ ନିଦ ହୁଏନି। ମାନେ ଗୋଟେ ସେ ଗୋଟେ ଅଭ୍ୟାସ, ଖରାପ ଅଭ୍ୟାସ। ଆଉ ଏବେ ଅମୃତାଞ୍ଜନ ନ ଲଗେଇକି ମୋ ମୁଣ୍ଡ ବିନ୍ଧା କିଛି ନାହିଁ, ମୁଣ୍ଡ ବିନ୍ଧା ନାହିଁ। ସେତେବେଳେ ତ ଟିକିଏ ଟେନସନ୍ ହେଇଗଲା ମାନେ ମୁଣ୍ଡ ବିନ୍ଧିବ। ସେତେବେଳେ ମୁଁ ବହୁତ ଡିପ୍ରେସନ୍ ଭିତରେ ରହୁଥିଲି ନା, ଏବେ ଆଉ ନାହିଁ।
କଥା ନ କହିକି ତ ଏତେ ଡିପ୍ରେସନରେ ରହୁଥିବୁ ନା ଆଉ।
ହଁ, ଜୀବନରେ ଏମିତି ଚିନ୍ତା ଦୁଃଖ ସୁଖ ଆସିବନି? ଆପଣମାନେ କୁହନ୍ତୁ, କ'ଣ କରିବା?
କହିଦେଲେ ମନ ହାଲକା ହେଇଯିବ।
ପାଟି
ଦୁଃଖ ତ ଯାହା।
ମୁଣ୍ଡ ଚିପି ଦଉଛନ୍ତି କି? ଆମ ଏଇ ଗାଁକୁ ସବୁ ଆସୁଛି ଯୋଉ ବଉଳ ଲୋ, କ'ଣ ମାଛ ଚିହ୍ନରେ, ଛତା ଚିହ୍ନରେ ଭୋଟ ଦିଅ ବଉଳ ଲୋ। ତ ଭାଇନାଙ୍କ ନାଁରେ ରୁହନ୍ତୁ, ସାଙ୍ଗେ ସାଙ୍ଗେ ନହେଲେ ଗୀତ ବୋଲିବି। ତମେ ଏମିତି କାହିଁକି ହୁଅ, ରାଗିଗଲା ବେଳେ ମତେ ଗାଳି ଦିଅ ବଉଳ ଲୋ, ପୁଣି ପଛରେ ପାଲଉଥାଅ, ଶୁଣିବିନି ମୁଁ କିଛି। ତାପରେ ଆଉ ଆସୁନି ମତେ। ଆସୁଛି ବଢ଼ିଆ ବଢ଼ିଆ, କିନ୍ତୁ କହିବି ମାନେ ହସି ହସି ଆପଣମାନେ ଗଡ଼ିବେ। କାହିଁକିନା ବହୁତ ଜଣ କୁହନ୍ତି କି ଦିଦି, ଆପଣଙ୍କର ଏଇ ରିଅଲ୍ କଥା ଗୁଡ଼ା ବହୁତ ହସାଏ। ତ ଏମିତି ମୋ ଲାଇଫ୍ଟା ହିଁ ଏମିତି ଏମିତି, ମାନେ ଏମିତି ଆପଣ ଯଦି କହିବେ, ଆପଣଙ୍କ ମୋ ସହିତ 5 ମିନିଟ୍ ମିଶିଯିବି, ତ ତାପରେ ଆପଣଙ୍କୁ ନିହାତି ଗୋଟେ ଗୀତ ବାହାର କରିପାରିବି ମୁଁ। ଭଗବାନ ଟିକେ ସେ ଶକ୍ତି ବି ଦେଇଛନ୍ତି। ଓହ, ମୁଣ୍ଡ ଚିପା, ବଢ଼ିଆ ଚିପା ଭାଇନାଙ୍କର। କ'ଣ ଅଛି ତ? ବାର୍ଦ୍ଧକ୍ୟରେ ସ୍ତ୍ରୀ ଲୋଡ଼ା, ଏଇଟା ଦେଖିଛ? ଏଇ ଇଏଟା, ବାର୍ଦ୍ଧକ୍ୟରେ ସ୍ତ୍ରୀ ଲୋଡ଼ା ଦେଖିଛ? ଏଇଟା ଦେଖିନଥିବ, ମନେ ରଖିଥିବ, ବାର୍ଦ୍ଧକ୍ୟ ସମୟରେ ସ୍ତ୍ରୀ ଲୋଡ଼ା। ଏ କଥା କହିବାର କାରଣ କି ଯେତେବେଳେ ଗୋଟେ ସ୍ୱାମୀର ବୟସ ଥାଏ ବା ତାର ଯୌବନ ଥାଏ, ତାଠି ବହୁତ ଶକ୍ତି ଥାଏ, ସେ ଯେତେବେଳେ ଜାଣତରେ ହଉ ଅଜାଣତରେ ହଉ ସ୍ତ୍ରୀକି ଟିକେ କଷ୍ଟ ଦିଅନ୍ତି, କିନ୍ତୁ ସେଇ ସମୟରେ ସ୍ତ୍ରୀ ହିଁ ସାଥ ଦିଏ। ବାର୍ଦ୍ଧକ୍ୟ ଟାଇମ୍ରେ ସ୍ତ୍ରୀ ହିଁ ସାଥ ଦିଅନ୍ତି।
ସ୍ତ୍ରୀ ସ୍ୱାମୀର, ସ୍ୱାମୀ ସ୍ତ୍ରୀର। ଯେମିତି ଆମ ମା ଜେଜ, ମୋ ମା ଜେଜ, ମୋ ସାନ ଜେଜ, ସେମିତି ତାଙ୍କ ସ୍ତ୍ରୀର ସବୁ କରିଛନ୍ତି। ତେଣୁ ବାର୍ଦ୍ଧକ୍ୟ ଟାଇମ୍ରେ ନା ଉଭୟ ଉଭୟଙ୍କ ପାଇଁ ଲୋଡ଼ା। ଆପଣମାନଙ୍କୁ କହିବି ଗୋଟେ କଥା, ଯଦି ବାର୍ଦ୍ଧକ୍ୟ ଟାଇମ୍ ଆସିବ, ଆପଣମାନେ କିଏ ହସିବେନି ପ୍ଲିଜ୍, କି ଖରାପ ହେବେନି। ତ ଯଦି ଭାଇନା ଲାଟିନ୍ କରିବେ, ମୁଁ ପୋଛିଦେବି। କିନ୍ତୁ ଇଏ ଯଦି ଲାଟିନ୍ ଦେଖିବେ, ସେ ମାନେ ସେ କୁରୁକ୍ଷେତ୍ର ସେ ଏରିଆ ଛାଡ଼ିକି ପଳେଇବେ। କାହିଁକିନା ବାପାଙ୍କ ଟାଇମ୍ ବେଳେ ଏକ କରିବେ ଠିକ୍ ଅଛି, ବାପା ଯଦି ଲାଟିନ୍ କରିଦେବେ, ବୋଲି ଯା କରେ, ମୁଁ ଯାଉଛି କହିବେ, ପଳେଇବେ ସେଠୁ, ଆଉ ରହିନି। ମାନେ ଜଣେ ଜଣେ ଥାଆନ୍ତି ତାଙ୍କୁ। ତାପରେ ସେଠୁ ଯେତେବେଳେ ମୁଁ ପୁରା ଅଧିକ କରି କରି ଇରିଟେଟ୍ ହେଇଯାଏ, ଯେଉଁଦିନ ଇରିଟେଟ୍ ହେଇଯାଏ, ତାପରେ ସିଏ ଆସିକି ବାଧ୍ୟ ହେଇକି କରନ୍ତି। କିନ୍ତୁ ତାଙ୍କୁ ଭାରି ଲାଟିନ୍ କି ଭାରି ତାଙ୍କୁ ଘୃଣା ନୁହଁ। ଆଁ ବଡ଼ ବାପାଙ୍କୁ, ବଡ଼ ବାପାଙ୍କୁ ଭାରି ଘୃଣା। ମୋ ବଡ଼ ଶ୍ୱଶୁରଙ୍କୁ ତାଙ୍କୁ ଲାଟିନ୍ କି ଭାରି ଘୃଣା, ସିଏ ଜମା ନାହିଁ। କିନ୍ତୁ ମୋତେ ଘୃଣା ନାହିଁ, ଲାଟିନ୍ ଫାଟିନ୍ ମୋତେ ଘୃଣା ନାହିଁ। ମୋତେ ଏଇ ପାନ ଛେପ, ଗୁଟକା ଛେପ ଏଗୁଡ଼ା ସବୁ ମୋତେ ଭାରି ଅସନା ଲାଗେ। କିନ୍ତୁ ଆଉ ସବୁ କେଉଁ ଜିନିଷ ପାଇଁ ତ ଅସନା ନାହିଁ। ତ ଏମିତି ଥାଏ ସେ ସମୟ ଗୁଡ଼ାକରେ ଗୋଟେ ଗୋଟେ ମୁହୂର୍ତ୍ତ ବାପା ଯେତେବେଳେ ପଡ଼ିଥିବେ, ମୁଁ ହସି ହସି ଗଡ଼ିଯିବି। ଇଏ ଥିବେ ଥିବେ, ବାପା ଯେମିତି ଧର କିଛି ଲାଟିନ୍ କରିଦେଲେ, ଇଏ ଆଉ ସେ ଏରିଆରେ ରହିବେନି, ପଳେଇବେ, କ'ଣ ଗୋଟେ ବାହାନା କରିକି ପଳେଇବେ। ଆଉ ଗୋଟେ ଥର ଦେଖିଛ, ବାପା ଲାଟିନ୍ କରିଥିଲେ, ମୁଁ ପୋଛୁଥିଲି, ଲକ୍ଷ୍ମଣ ସାର୍ ଆସିଥିଲେ। ଲକ୍ଷ୍ମଣ ସାର୍ ସେଠି ରହିଲେନି, ଦେଖି ଦେଇକି ସେ ଦୁଆରୁ ସେ ଛୁ। ମୁଁ ତାପରେ ଫୋନ୍ କଲି, ସାର୍ ଆପଣ କାହିଁ ପଳେଇଲେ? କହିଲେ, କ'ଣ ଆଉ ଦେଖିଥାନ୍ତି, ଯାହା ଦେଖିବା କଥା ଦେଖିକି ଆସିଲି, ଆଉ କ'ଣ ଦେଖିବି। ଆଉ ସେବେଠୁ ସେ କୁହାହେଇନ୍ତି କି ଆଉ ସେବେଠୁ ଆସିଲେନି, ସେବେଠୁ ଆସିଲେନି। ବାପାଙ୍କର ଜଣେ ସାଙ୍ଗ, ସିଏ ବି ଏବେ ବହୁତ ୱିକ୍ ହେଇଗଲାଣି, ସେ ପଡ଼ିଛନ୍ତି। ତ ଏଇସବୁ ଜିନିଷ ଗୁଡ଼ା ମୋତେ ବେଳେବେଳେ ହସ ମାଡ଼େ ଶୁଣିକି, ମୁଁ ହସି ହସି ଗଡ଼ିଯିବି। ତ ଚାଲନ୍ତୁ, ଆଜିର ଦିନ ଖାଲି ଶୋଇ ଶୋଇକି ପୁରା କଟିଗଲା। ମତଲବ ଆଜି ଜଲ୍ଦି ରୋଷେଇ ସରିଯାଇଛି, ରଶ୍ମିତା ସାରିଦେଲା। ଆଉ ରାତିରେ ସାହୁନ ପାଇଁ କେହି ଶୋଇପାରୁନଥିଲୁ। ତାପରେ ଦ୍ୱିତୀୟରେ ଭାଇନା ବି କାଲି ରାତିରେ ଆସିଲା ବେଳକୁ ଲେଟ୍ ହେଲା। ତ ଏମିତି ହେଇକି ଭାରି ଜୋର ନିଦ ମାଡ଼ୁଛି। ଚାଲନ୍ତୁ, ଶୋଇ ସାରିବି, ତାପରେ ଉଠିଲେ ଆଫ୍ଟରନୁନ୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି।